ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ଖବର ଗୁଡ଼ିକ କ'ଣ ରହିଛି। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା, ତା ସହିତ କରୋନାର ବୁଷ୍ଟର ଡୋଜ୍ ଉପରେ ନଜର ପକାଇବା। ବୁଷ୍ଟର ଡୋଜ୍ର ସମୟ ସୀମା ବଢ଼ାଇବା ପରିବର୍ତ୍ତନ କରିଛନ୍ତି ସରକାର। ନୂଆଦିଲ୍ଲୀ, ସାରା ଦେଶରେ ପୁଣି କାୟା ବିସ୍ତାର କରିବାରେ ଲାଗିଲାଣି କରୋନା ମହାମାରୀ। ଏଣୁ ଦୈନିକ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏମିତିକି ମୃତ୍ୟୁ ସଂଖ୍ୟା ବି ବଢ଼ିଲାଣି। ତେବେ ଏହାକୁ ଦୃଷ୍ଟିରେ ରଖି ନୂଆ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଆମ କେନ୍ଦ୍ର ସରକାର। ଏଣିକି ଟିକାର ଦ୍ୱିତୀୟ ଡୋଜ୍ ନେବାର ଠିକ୍ 6 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। ଏପଟେ କରୋନା ଟିକାର ସମୟ ସୀମା କମାଇବାକୁ ବିଚାର ବିମର୍ଶ କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ବୁଷ୍ଟର ଡୋଜ୍ ନେବାର ସମୟ ଥିଲା 9 ମାସ, ଏବେ ଏହାକୁ କମାଇ ଦେଇଛନ୍ତି ସରକାର, ଯାହାକି 6 ମାସ ରହିଛି। ଏନେଇ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 29ରେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ଟେକ୍ନିକାଲ ଆଡ଼ଭାଇଜର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ସମ୍ଭାବନା ଅଛି ବୋଲି ଖବର ଆସିଛି। ଏଥିରେ ବୁଷ୍ଟର ଡୋଜ୍ ନେବାର ସମୟ ସୀମାକୁ କମାଇବାକୁ ସୁପାରିଶ କରିବାର କମିଟି ଡକାଯାଇଛି। କମାଇ ଏହାକୁ 9 ମାସରୁ 6 ମାସ କରିବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଖବର ଆସିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖବର ଉପରେ ନଜର ପକାଇବା ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବା ଦେଶ ବିଦେଶରୁ ଆସୁଥିବା ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାଳିଆ ଯୋଜନାକୁ ନେଇ ଆସିଲା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ମାସର ଫାଷ୍ଟ ୱିକ୍ରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ମିଳିବ। କେଉଁମାନଙ୍କୁ ସର୍ବପ୍ରଥମେ ମିଳିବ କହି ରଖୁଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ସେହି ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ପୂର୍ବରୁ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ମଧ୍ୟ ଷଷ୍ଠ କିସ୍ତିର ସହ ସପ୍ତମ କିସ୍ତିର ଟଙ୍କା, ଯାହା 2000 ମିଳିବ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଏଣୁକରି ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ, ଯଥାଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା।